ନମସ୍କାର, ଓଡ଼ିଆ ଏକ୍ସପ୍ରେସରେ ଖବର ଆଜିରକୁ ଆପଣଙ୍କୁ ସ୍ୱାଗତ। ଆଜି ରହିଛି 21 ନଭେମ୍ବର, ଗୁରୁବାର ରହିଛି। ଜାଣିବା ଆଜିର ଖବର କ'ଣ ରହିଛି। ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ତାପମାତ୍ରା ବଦଳିବ ନାହିଁ। ଆସନ୍ତା 23 ତାରିଖ ସୁଦ୍ଧା ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବ, ଓଡ଼ିଶାକୁ ବିପଦ ନାହିଁ। ଫେବୃଆରୀ 18ରୁ ଯୁକ୍ତ 2 ଥିଓରି ପରୀକ୍ଷା, ଜାନୁଆରୀ 2ରେ ପ୍ରାକ୍ଟିକାଲ। ଫେବୃଆରୀ 15ରୁ ସିବିଏସ୍ଇ ଦଶମ ଓ ଦ୍ୱାଦଶ ପରୀକ୍ଷା ଆରମ୍ଭ ହେବ। ରାଜ୍ୟରେ 24 ଘଣ୍ଟା ଖୋଲା ରହିବ ନିରାମୟ କେନ୍ଦ୍ର, ସ୍କ୍ୱାଡ୍ ଗଠନ କଲା ସାଧାରଣ ଉଦ୍ୟୋଗ ବିଭାଗ। ରାଉରକେଲା ଝିଅ ଆରାଧନା ଲଣ୍ଡନରେ ଆନ୍ତର୍ଜାତୀୟ ଡିଜାଇନ୍ ପ୍ରତିଯୋଗିତାରେ ପୁରସ୍କୃତ ହେଲେ। ବଲାଙ୍ଗୀର ଗନ୍ଧମାର୍ଦ୍ଦନ ପାହାଡ଼ ପାଖରେ ଖଣିଜ ସମ୍ପଦ ଥିବା ଶହ ଶହ ଏକର ଜମି ଆଦାନୀ କିଣୁଛି, ରାଜନୈତିକ ସହଯୋଗ ଅଛି ବୋଲି ଅଭିଯୋଗ। ଅନୁଗୁଳ ଜିଲ୍ଲା ନୂଆ ରାୟଗଡ଼ାରେ ଅଜଣା ରୋଗରେ ବିସ୍ଥାପିତ ଲୋକେ ଆକ୍ରାନ୍ତ। ଧର୍ମଶାଳା ବିଧାୟକ ହିମାଂଶୁ ସାହୁଙ୍କୁ ଯାଜପୁର ଟାଉନ ବୁଢ଼ାଘାଟି ନିକଟରେ ଆକ୍ରମଣ ଅଭିଯୋଗ। କଟକରେ ଗୋଷ୍ଠୀ ସଂଘର୍ଷ, ପଟ୍ଟାପୋଲ ଅଞ୍ଚଳରେ କାଚ ବୋତଲ ଓ ଢେଲାମାଡ଼। ଯାଜପୁର ଗୋବର୍ଦ୍ଧନପୁରରେ ଭାରସାମ୍ୟ ହରାଇ ଓଲଟିଲା କାର, ଜଣେ ମୃତ, ଦୁଇ ଗୁରୁତର। କଳାହାଣ୍ଡି ଧର୍ମଗଡ଼ ଜାରିଙ୍ଗ ଜଙ୍ଗଲରେ ଗଣଦୁଷ୍କର୍ମ ଘଟଣାରେ 5 ବର୍ଷ ପରେ 6 ଜଣଙ୍କୁ ଆଜୀବନ କାରାଦଣ୍ଡ। କଟକ ଜିଲ୍ଲା ବାରଙ୍ଗରେ ନାବାଳିକା ଦୁଷ୍କର୍ମ ଅଭିଯୁକ୍ତକୁ ଧରିଲା ପୋଲିସ। ଅଭିଯୁକ୍ତ ବିହାରୀ ଶ୍ରମିକ ତ୍ରିଶୁଳିଆରେ ରହୁଥିଲା। ସମ୍ବଲପୁରର ନାକଟି ଦେଉଳରେ ବିଦ୍ୟୁତ୍ ଆଘାତରେ ତିନି ହାତୀଙ୍କର ମୃତ୍ୟୁ ଘଟଣା, ଦୁଇ ଅଭିଯୁକ୍ତଙ୍କୁ ଗିରଫ। ଭୁବନେଶ୍ୱରରେ ଠକିଥିବା ପ୍ରକାଶ ଏମ୍ ଚେନ୍ନାଇରୁ ଗିରଫ ହେଲା, ସିନେମା ତିଆରି ସ୍ୱପ୍ନ ଅଧାରେ ରହିଲା। 50% କର୍ମଚାରୀଙ୍କୁ ଘରୁ କାମ କରିବାକୁ ନିର୍ଦ୍ଦେଶ ଦେଲେ ଦିଲ୍ଲୀ ସରକାର। ଏକ୍ଜିଟ୍ ପୋଲ୍ ହିସାବରେ ମହାରାଷ୍ଟ୍ରରେ ଏନ୍ଡିଏ ଏବଂ ଝାଡ଼ଖଣ୍ଡରେ ଝୁଲା ସରକାର ହେବ। ବାରମ୍ବାର ବିହାର ମୁଖ୍ୟମନ୍ତ୍ରୀଙ୍କ ଗାଡ଼ିରେ ଚାଲାଣ କଟୁଛି, ଫାଇନ୍ ଦିଆହେବନି। ସଙ୍ଗୀତକାର ଏ.ଆର୍. ରେହମାନ ଓ ପତ୍ନୀଙ୍କର ଛାଡ଼ପତ୍ର, ତାଙ୍କ ଗ୍ରୁପର କଳାକାର ମୋହିନୀ ବି ସ୍ୱାମୀଙ୍କୁ ଛାଡ଼ିଲେ। 2 ଦିନରେ 1600 ଟଙ୍କା ବଢ଼ିଲା ସୁନା, କ୍ରିପ୍ଟୋ କଏନ୍ $90,000 ଟପିଲା। ଏସୀୟ ଚାମ୍ପିୟନ୍ସ ଟ୍ରଫି ଫାଇନାଲରେ ଭାରତୀୟ ମହିଳା ହକି ଦଳ ଚୀନକୁ 1-0ରେ ପରାସ୍ତ କରି ଟାଇଟଲ ଜିତିଲେ। ପାକିସ୍ତାନରେ ଆତ୍ମଘାତୀ ବିସ୍ଫୋରଣ, 17 ପାକ୍ ସେନା କର୍ମଚାରୀ ନିହତ। ଆପଣମାନେ ଓଡ଼ିଆ ଏକ୍ସପ୍ରେସରେ ଶୁଣୁଥିଲେ ଖବର ଆଜିର। ଆଜି ରହିଛି 21 ନଭେମ୍ବର, ଗୁରୁବାର ରହିଛି। ଜାଣିବା ଆଜିର ଦିବସ ବିଷୟରେ। ଆଜି ବିଶ୍ୱ ଟେଲିଭିଜନ ଦିବସ ରହୁଛି, ତା ସହିତ ଗିନିସ୍ ବିଶ୍ୱ ରେକର୍ଡ ଦିବସ ରହୁଛି, ତା ସହିତ ଆଜି ବିଶ୍ୱ ହେଲୋ ଦିବସ ମଧ୍ୟ ରହୁଛି। ଆଜି ଦିନର ଜନ୍ମଦିନ କଥା ଯଦି କହିବା, ହରେକୃଷ୍ଣ ମହତାବ, ଆନନ୍ଦିବେନ ପଟେଲ, ହେଲେନ, ପ୍ରେମ ଚୋପ୍ରା, ଗିରୀଶ ମୁର୍ମୁଙ୍କର ଜନ୍ମଦିବସ ରହୁଛି। ଆଜିର ତିରୋଧାନ ଦିବସ କଥା ଯଦି କହିବା, ସିଭି ରମନଙ୍କର ତିରୋଧାନ ଦିବସ ରହୁଛି। ଆଜି ଦିନର ଇତିହାସ କଥା ଯଦି ଆମେ ମନେ ପକାଇବା, 1877 ମସିହାରେ ଥୋମାସ ଏଡିସନ୍ ସମାଜକୁ ଫୋନୋଗ୍ରାଫ ସେବା ପ୍ରଦାନ କରିଥିଲେ। 1947 ମସିହାରେ ଦେଶର ସ୍ୱାଧୀନତା ପରର ନୂଆ ଡାକ ଟିକେଟ ଆରମ୍ଭ ହୋଇଥିଲା। 1963 ମସିହାରେ ଭାରତର ପ୍ରଥମ ରକେଟ୍ ନାଇକ ଆପାଚିର ଉଡ଼ାଣ। 2007 ମସିହାରେ ଭାରତ ଆମେରିକା ବ୍ୟବସାୟ ପରିଷଦରେ ପେପ୍ସି ମୁଖ୍ୟ ଇନ୍ଦ୍ରା ନୁଇ ସାମିଲ। ଆପଣମାନେ ଓଡ଼ିଆ ଏକ୍ସପ୍ରେସରେ ଶୁଣୁଥିଲେ ଖବର ଆଜିର। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ follow, like, share and subscribe କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।